କେନ୍ଦ୍ରାପଡ଼ାରେ ଥମୁନି କୁମ୍ଭୀର ଆତଙ୍କ। ଆଳିରେ ଆଜି ପୁଣି ଜଣଙ୍କୁ ଝାମ୍ପି ନେଲା। ଏପଟେ ଭିତରକନିକା ଜାତୀୟ ଉଦ୍ୟାନରେ ବଢୁଥିବା କୁମ୍ଭୀର ବଂଶକୁ ନେଇ ବନ ବିଭାଗ ଏବଂ ପରିବେଶବିତ୍ ଖୁସ୍। ବିଚିତ୍ର ସ୍ଥିତିକୁ ନେଇ ଦେଖିବା ବିଶେଷ ରିପୋର୍ଟ। ଗଣେଶ ଭସାଣି ବେଳର ବଚସାକୁ ନେଇ ରକ୍ତାକ୍ତ କାଣ୍ଡ। ଗଞ୍ଜାମ ଜିଲ୍ଲା ସୋରଡ଼ା ଅମୃତଲୁ ଗାଁରେ ଗୋଷ୍ଠୀ ସଂଘର୍ଷ ସହିତ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣର ଅଭିଯୋଗ। ବଡ଼ ଭାଇର ମୃତ୍ୟୁ, ସାନ ଗୁରୁତର। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଓଡ଼ିଆ ଭୁଲି ବସିଲେଣି ଓଡ଼ିଶାର ପିଲା। ଗାଁରେ ସ୍କୁଲ କି ଅଙ୍ଗନବାଡ଼ି ନଥିବାରୁ ପାଖ ଝାଡ଼ଖଣ୍ଡ ସ୍କୁଲରେ ହିନ୍ଦୀ ପଢୁଛନ୍ତି ପିଲାଏ। ମୟୂରଭଞ୍ଜ ଜିଲ୍ଲା ଜାମଦା ଅଞ୍ଚଳର ସୀମାନ୍ତ ଗାଁରେ ରାସ୍ତା ବି ସାଜିଛି ଶିକ୍ଷାରେ ବାଧକ। ବିଇଓ କହିଲେ ନେବେ ପଦକ୍ଷେପ। କୋରାପୁଟ ଜଳାପୁଟ କୋଳରେ ଯନ୍ତ୍ରଣାର ଚିତ୍ର। ଜଳଭଣ୍ଡାର ପାଣି କମିବା ସହିତ ବଢୁଛି ବେଦାଝୋଲା ଗାଁର ସମସ୍ୟା। ରାସ୍ତା ନଥିବାରୁ ଆସିପାରୁନି ଗାଡ଼ି କି ଆମ୍ବୁଲାନ୍ସ। ତିନିଟି ନଳକୂପ ଥାଇ ବି କାମ କରୁନଥିବାରୁ ପିଇବାକୁ ପଡୁଛି ଡ୍ୟାମ୍ର ଦୂଷିତ ପାଣି। ଏବଂ ହାତୀ ଖାଇଗଲା ଟଙ୍କା। କେନ୍ଦୁଝର ଜିଲ୍ଲା ତେଲକୋଇ ବେଣା ଗାଁରେ ଅଭାବନୀୟ ଘଟଣା। 5 ଟିକିଆ ହାତୀପଲ ଘର ଭାଙ୍ଗି ବସ୍ତାରୁ ଧାନ ଖାଇବା ସହିତ ଟୁଲିରେ ଥିବା 10,000 ଟଙ୍କାକୁ ବି ଖାଇଦେଇଥିବାର ଅଭିଯୋଗ। ବନ ବିଭାଗ ସହାୟତା ଆଶାରେ କ୍ଷତିଗ୍ରସ୍ତ ପରିବାର।